କେତେ ଟଙ୍କା କ'ଣ ଦେଉଛି ପଚାରିଦେବା ଥରେ। 50 ଟଙ୍କା ଲେଖା କହୁଛି। ଆଉ ଦେଖିଲେ ଆପଣ, କଟନ୍ ଟପ୍ କହୁଛି। ଏଠି ପଥର ପୁରା, ପଥର ବେଶୀ ଇଟଲି ବନା ହେଉଛି, ଯାହାକି ଇଟଲି ବନା ହେଉଛି ଏପଟର। ଦେଖ, ଗୋଳେଇକି ଇଟଲି ବିକୁଛି। ଜଗନ୍ନାଥ ମାନସ ବ୍ଲଗ ଓଡ଼ିଆ। ମୁଁ ଆଜି ଆସିଛି ଆଉ ଗୋଟେ ମାର୍କେଟ, ଏମିତି ମାର୍କେଟ ଯାହାକି ଏଠି ଆମର ଫେମସ୍ ଜିନିଷ ମିଳେ, ଖାଇବା ଜିନିଷ। ଆଉ ଚାଲନ୍ତୁ ଯିବା, ଦେଖିବା ଆଉ ପଚରାପଚରି କରିବା। ପଚାରିବାକୁ ପାରିବେନି ତ ତାଙ୍କ ତାମିଲ ଲୋକ ପଚାରିବାକୁ ଗାଳି ଦେବେ। କ'ଣ ଫେମସ୍ ଜିନିଷ ମିଳୁଛି ଏଠି। ଆଉ ଯିବା, ଚାଲନ୍ତୁ ଯିବା, ଯାଇକି ପଛରେ ଟଙ୍କା ଦେଖେଇଦେବି ଆପଣଙ୍କୁ। ଆମେ ରୋଡ଼ରେ ମୁଁ ଅଛୁ, ଚାଲନ୍ତୁ ଯିବା। ଆଉ ଏଇଭଳି ଚିକେନ୍ ପକୋଡ଼ା କେମିତି ମାନେ ନେପାଳ ଲୋକ ଗୋଟେ ଆସି ବନଉଛି ଏଠି ଚିକେନ୍ ପକୋଡ଼ା ବନଉଛି ପୁରା, ଯାହାକି ଏଠି ବିରିୟାନୀ ଫିରିୟାନୀ ସବୁ ମିଳୁଛି ଏଠି। ଆଉ ସ୍ପେଶାଲ୍ ଜିନିଷ ଆମର କ'ଣ ଦେଖିବାର ଥିଲା, ହଁ, ଏ ସ୍ପେଶାଲ୍ ଜିନିଷ ଏଠି କ'ଣ ବିକ୍ରି ହୁଏ ତାମିଲନାଡ଼ୁର। ଆଉ ଯିବା, ଯାହାକି ସମସ୍ତେ କହନ୍ତି ସ୍ପେଶାଲ୍ ଜିନିଷ କିଛି ଅଛି। କାହିଁକିନା ଆଙ୍କର ଗାଁରେ ଆମର କ'ଣ ସବୁ ତେଜରାତି ଦୋକାନ ବେଶୀ କରି ବସନ୍ତି। ଆଙ୍କର ରୋଡ଼ କଡ଼ର ପାନ ଦୋକାନ ଫାନ ଦୋକାନ, ଆଙ୍କର ରୋଡ଼ କଡ଼ ଦେଖନ୍ତୁ ପୁରା, ମାନେ ଏଠି ବେଶୀ ପରିବାପତ୍ର ଫଳମୂଳ ବିକ୍ରି ହେଉଛନ୍ତି। ଖାଲି କଦଳୀ କିନ୍ତୁ ଫୁଲ, ସବୁବେଳେ କଦଳୀ ଫଦଳୀ ଫୁଲ, ବେଶୀ କଦଳୀ ସବୁ ଫୁଲ। ଆଉ କନ୍ଦମୂଳ ଫନ୍ଦମୂଳ ଯାହାକି ଦେଖେଇଦେବି, ମାନେ ବେକରୀ। ଆଉ ମାନେ ଏମିତି ତାଙ୍କର ବେଶୀ ଫାଷ୍ଟ ଫୁଡ଼୍ ଖାଆନ୍ତି, ମାନେ ବେଶୀ କୁରକୁରା ଫୁରକୁରା ଆଉ ମିଠା ଜିନିଷ ଖାଆନ୍ତି ନାହିଁ। ମୁଁ ସରି, ମିଠା ଜିନିଷ ଖାଆନ୍ତିନି ବେଶୀ। ଆମର ସେ କୁରକୁରା ଆଉ ଚିପ୍ସ ଆଉ ସବୁଆଡ଼େ ତାଙ୍କର ଗୋଟେ ଚିକେନ୍ ମଟନ୍ଟା ବେଶୀ ଖାଆନ୍ତି, ଯାହାକି ଯେଉଁଠି ଦେଖିବେ ସେମିତି ସେଇ ଦେଖ ଏଠି ଚାଲିଛି। ନୂଆ ଦୋକାନ ଖୋଲିଛି ତାଙ୍କର। ଏଇଟା ହେଲା ସ୍ପେଶାଲ ବିରିୟାନୀ। ତାଙ୍କର ବେଶୀ ବିରିୟାନୀ ଖାଆନ୍ତି ଏପଟେ ଲୋକ, ଯାହାକି ସବୁପଟେ ଦେଖିବେ ସେପଟେ ବିରିୟାନୀ। ଦେଖନ୍ତୁ, ଯେଉଁପଟେ ଦେଖିବେ ସେପଟେ ବିରିୟାନୀ। ଆଉ ଘାସ ବିକ୍ରି, ଗାଈ ଖାଇବା ପାଇଁ ଘାସ ବିକ୍ରି କରୁଛନ୍ତି। ଯେଉଁ ଘାସ ଆପଣ ଦେଖୁଛନ୍ତି ନା, କହନ୍ତି ଆମ ଥରେ ଦେଖ ମୋ ଭିଡ଼ିଓ ଯାଇ ଦେଖିବେ, ଘାସ ଚାଷ ପାଇଁ ମୁଁ କରିଥିଲି ଗୋଟେ ଭିଡ଼ିଓ। ଆଗରେ ସେଇ ଘାସ ବିକ୍ରି କରୁଛନ୍ତି, ଯାହାକି ଘାସ ବିକିକି ଗାଈ ଦେଉଛନ୍ତି। ଗାଈ ଯେଉଁ ଗାଈ ଖାଇଲେ କ୍ଷୀର ବେଶୀ ଦେବ, ସେଥିପାଇଁ। ଦେଖନ୍ତୁ, ଯେଉଁ ଇଟଲି ଆମର ବନାଉଛନ୍ତି, ଇଟଲି ପାଇଁ ଆମର ସବୁବେଳେ ଚାଉଳ ପେଶୁଛନ୍ତି, କିନ୍ତୁ ତାଙ୍କର ଟାଇମ୍ ମାନେ ସବୁ କାମ କରୁଛନ୍ତି। ସ୍ପେଶାଲ ଚାଉଳ ମାନେ ପେଶିକି ଏଥର ବିକ୍ରି କରୁଛନ୍ତି ଆଉ ଇଟଲି ପାଇଁ, ଦୋସା ପାଇଁ। ଆଉ ଦେଖନ୍ତୁ, ଚିକେନ୍ ପକୋଡ଼ା, ଏପଟର ଚିକେନ୍ ପକୋଡ଼ା। ମାନେ ଦେଖ ମଟନ୍ ଏଠି, ମାନେ ଆଙ୍କର ତ ଏଠି ମାନେ ମଟନ୍ଟା ସିଓର ପୁରା ମଟନ୍ ହେବ। ଦେଖନ୍ତୁ ମଟନ୍ଟା, ମଟନ୍ ଏଟା। ଆଉ ଆଗକୁ ଯିବା ଆଜ୍ଞା, କିଛି ମାନେ ପୁରା ମେଣ୍ଢା କାଟ, ଏଇଆ କାଟୁଛନ୍ତି ମେଣ୍ଢା। ଦେଖ ଏଇ ଛେଳି। ମାନେ ଆଙ୍କର ଏଠି ମାନେ ବେଶୀ କିଛି ମାନେ ସଣ୍ଡେ ଦିନରେ କି ବେଶୀ ଏଠି ଆଙ୍କର ମାନେ ବେଶୀ ମଟନ୍ କାଟନ୍ତି। ଆଉ ଯାହାକି ଆଉ ସଣ୍ଡେ ଦିନରେ ଆଙ୍କର ବେଶୀ ମଟନ୍ କାଟନ୍ତି, କୁକୁଡ଼ା ଖାଆନ୍ତି, ଯାହାକି ଆଙ୍କର ବେଶୀ ଆଇଁଷ ବି ବେଶୀ ଖାଆନ୍ତି। ଯାହାକି ତାମିଲନାଡ଼ୁରେ ବେଶୀ ଆଇଁଷ ବି, ଆମର ଭେଜିଟେବୁଲ୍ ବହୁତ କମ୍ ମିଳେ, ଆଇଁଷ ବେଶୀ ଖାଆନ୍ତି। ଯାହାକି ଦେଖିଲେ ଆପଣମାନେ। ଆଉ ଯିବା, ଆଗକୁ ଯିବା, ଆଉ କ'ଣ ଦେଖିବା। ଇଏ ବାଟରେ ଆସିଲେ କିଛି ଆମର କପଡ଼ା ମିଳା, ଝିଅ ଛୁଆଙ୍କ ଡ୍ରେସ୍ ମିଳୁଛି। କେତେ ଟଙ୍କା କ'ଣ ଦେଉଛି ପଚାରିଦେବା ଥରେ। 50 ଟଙ୍କା ଲେଖା କହୁଛି। ଆଉ ଦେଖିଲେ ଆପଣ, କଟନ୍ ଟପ୍ କହୁଛି, ସବୁ 50 ଟଙ୍କା ଲେଖା। ଆଉ ଯାଇକି ସବୁ ଲୋକମାନେ ଯାଇ ଘେରିଛନ୍ତି ଏଠି ସବୁ। ଆଉ ଦେଖିଲେ, ଆଉ ଏତିକି ଲୋକ ଘେରିଛନ୍ତି ଏଠି। ତ ପଥର ପୁରା, ପଥର ବେଶୀ ବିକ୍ରି ହେଉଛନ୍ତି ଏପଟେ ପଥର। ଆଉ ଯାହାକି ଆଉ ଦେଖିଲେ ଆପଣମାନେ, ମାନେ ଏଠିକି ଆସିଲେ 50 ଟଙ୍କା ରେଟ୍ ଡ୍ରେସ୍ ମିଳୁଛି। ଆଉ ଏଠି ପଥର ମଧ୍ୟ ବିକ୍ରି ହେଉଛି, ମିଳୁଛି ଏଠି। ଦେଖ, ଏପଟେ ଇଟଲି ଦୋସା ଚାଲିଛି, ଏପଟର ଇଟଲି ବନା ହେଉଛି, ଯାହାକି ଇଟଲି ବନା ହେଉଛି ଏପଟର। ଦେଖ, ଗୋଳେଇକି ଇଟଲି ବିକୁଛି। ମାନେ ଆଙ୍କର ଏପଟ ପ୍ରବଳ ଇଟଲି ଆଉ ଦୋସାଟା ବିକୁଛନ୍ତି। ଆଉ ମାନେ ସବୁଆଡ଼େ ଦେଖିବେ ଇଟଲି ଦୋସା, ଆଉ ଯେଉଁଠି ଦେଖିବେ ଇଟଲି ଆଉ ଦୋସା। ଆଉ ମାନେ ଆଉ ପରଟା ଟିକେ ମଇଦା ପରଟା ଯାହାକି। ଆଉ ଏখানে ଆମ ହୋଟେଲରେ ବେଶୀ କିଛି ଏଇଆକୁ ମିଳିବ, ଆଉ ସାମ୍ବର ମିଳିବ, ଆଉ ଟମାଟୋ ଚଟଣି ମିଳିବ, ନଡ଼ିଆ ଚଟଣି ମିଳିବ, ଯାହାକି ଯେଉଁଠି ଦେଖିବେ। ଆଉ ମୁଁ ତ ଆସିକି ପହଞ୍ଚିଲି, ମାର୍କେଟ ଚାଲିଛି, ଯାହାକି ଆପଣଙ୍କୁ ଦେଖିଲି। ତ ଏପଟେ ଛୋଟ ଛୋଟ ଦୋକାନ କରି ବସିନି, ଆଉ ସେପଟୁ କିଛି ଯିବା ଆଜ୍ଞା। ଏପଟେ ମାର୍କେଟର ମାନେ ଯେଉଁଠି ଦେଖିଲେ ଏପଟେ କପଡ଼ା ମାର୍କେଟ ଯୁଆଡ଼େ ଦେଖିବେ ଆପଣ ଦେଖିବେ, ମୁଁ ଭିଡ଼ିଓରେ ଯୁଆଡ଼େ ଯାଇଛି ସବୁ ଠେଲାରେ କରି ଜଣେ ଦୁଇ ଜଣ ବିକୁଛନ୍ତି ଏଠି କପଡ଼ା। ମାନେ ଯେଉଁଠି ଯିବେ କପଡ଼ା କିନ୍ତୁ ମିଳିବାଟା ଗ୍ୟାରେଣ୍ଟି। ଆଉ ପଳେଇବା ଏବେ। ଆଉ ଯାହାକି ସନ୍ଧ୍ୟା ହେଲାଣି, କିଛି ପରିବା ପତ୍ର ନେଇକି ଯିବାକୁ ପଡ଼ିବ ମୋତେ। ଆଉ ଚାଲନ୍ତୁ, ଆଉ ଟିକେ ଆଗରୁ ଯାଇ ପଳେଇ ଆସିବା। ଚାଲନ୍ତୁ, ଆପଣ ଆସିବା ଏତେ ବାଟ ଦେଇ ଭଲ ଦେଖେଇଦେବି ଭିଡ଼ିଓଟା। କପଡ଼ା ଏଠି, କପଡ଼ା ଏଠି ବିକୁଛି। ଏଠି ମାଛ ମାନେ ସବୁ କଞ୍ଚା ମାଛ, ଭଜା ମାଛ କରି ବିକୁଛି ଏପଟର କୁକୁଡ଼ା। ଆଉ ଏଠି ମାନେ ଠେଲା ଗାଡ଼ିରେ ବିକିଲା ଝିଅ ଜିନିଷ ସବୁ ଘେରି ଯାଉଛନ୍ତି ଏଠି। ମାନେ ଗାଉଁଲି ଭଳିଆ ଜିନିଷ ବି ଏଠି ବିକ୍ରି ହେଉଛି। ଗାଁରେ ବୁଲନ୍ତିନି, ସେଇଟା ବିକୁଛନ୍ତି ଦେଖିଲେ। ଆଉ ସେପଟେ ସେଇଭଳିଆ ସିଷ୍ଟମ୍, ସେଇଭଳିଆ ଭାବରେ ଅଛି ଜିନିଷ। ଆଉ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇଦେବି। ଯାଇକି ସନ୍ଧ୍ୟା ହେଲାଣି, ମୋତେ ପରିବା ପତ୍ର ନେଇକି ଯିବାକୁ ପଡ଼ିବ। ରବିବାର ଥିଲା ଡ୍ୟୁଟି, ଯାଇକି ଆସିପାରିଲିନି। ଯାଇ ଏତିକି ଦେଖିଲେ ଆପଣମାନଙ୍କୁ ଲାଇକ୍ କରିବେ। ସେ ମୁଁ ଯାଉ ପଳେଇ ଯାଉଛି ଆଜି, କାଲି କ'ଣ ଦେଖା ହେବ।